ଖବର ବାଜିଲା, ପ୍ରଶାସନ ପହଞ୍ଚିଲା ସୋର ତଳନଗର ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳରେ ବଣ୍ଟାଲା ରିଲିଫ। 3 ଦିନ ଧରି ଭୋକ ଉପାସରେ କଟୁଥିଲା ବନ୍ୟା ବିପନ୍ନଙ୍କର ଜୀବନ। ସଠିକ ସମୟରେ ପ୍ରଶାସନ ପହଞ୍ଚି ନଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଯାଜପୁର ଦଶରଥପୁର ତରପଦା ପଞ୍ଚାୟତ ଡୋଭାବିଲ ପାଟଣାଠାରେ ଦୁଇଟି ଘାଇ ଯୋଗୁଁ ଗଣ୍ଡକୂଳ ତରପଦା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାତାୟାତ ପାଇଁ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିମ୍ବା ଲୋକ ପ୍ରତିନିଧି ପହଞ୍ଚି ନଥିବା ଅଭିଯୋଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ହେଉଛି ପ୍ରବାହିତ। ରାତି ସୁଦ୍ଧା 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ନେଇ ଆଶଙ୍କା। ଚଳିତ ବର୍ଷର ବଡ଼ ବନ୍ୟା ବୋଲି କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଜଳଧାରଣ କ୍ଷମତା 630 ଥିବାବେଳେ 620 ଫୁଟ ଛୁଇଁଲା ଜଳସ୍ତର। ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ଜଳ କରୁଛି ପ୍ରବେଶ। ଦୁଇଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 65,000 କ୍ୟୁସେକ୍ ଜଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ବଢୁଛି ଜଳସ୍ତର। ପାଟକୁରା, ରାଜକନିକା, ପଟ୍ଟାମୁଣ୍ଡାଇର ଅନେକ ଗାଁ ଜଳମଗ୍ନ। ଗାଁ ଦାଣ୍ଡରୁ ଚାଷ ଜମି ସବୁଠି ଚାଲିଛି ବନ୍ୟା ପାଣି। ଜିଲ୍ଲାପାଳଙ୍କ ସହିତ ବନ୍ୟା ସ୍ଥିତି ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର ସମୀକ୍ଷା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ ସୁରେଶ ପୂଜାରୀ। କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ପାଇଖାନା ଟାଙ୍କି ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ଦୁଇ ଭାଇ ଭଉଣୀ ମୃତ। ସୁନ୍ଦରଗଡ଼ କୋଇଡ଼ା ଥାନା କାଦୋଟିହା ଗାଁରେ ଅଘଟଣ। 5 ବର୍ଷ ଝିଅ, 3 ବର୍ଷ ପୁଅର ମୃତ୍ୟୁ ପରେ ଶୋକର ମାହୋଲ। ଏମକେସିଜି ମେଡିକାଲ କଲେଜରେ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍। ଲକ୍ଷ ଲକ୍ଷ ଟଙ୍କା ବଦଳରେ ପରୀକ୍ଷାର୍ଥୀ ପାଉଛନ୍ତି ପ୍ରଶ୍ନପତ୍ର। ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ପ୍ରଶ୍ନପତ୍ରର କପି। ରାଜ୍ୟ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିଚାଳିତ ପରୀକ୍ଷାରେ ଗୁରୁତର ଅନିୟମିତତା ନେଇ ଅଭିଯୋଗ।